Welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ କ୍ଷୀରିର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା କ୍ଷୀରି ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ମୁଁ ଏଠି 1.5 କପ୍ ଚିନି ନେଇଛି, ଘିଅ ନେଇଛି, ମିଲ୍କମେଡ୍ ନେଇଛି, 4ଟି ଅଳେଇଚକୁ ଏମିତି ଛେଚିକି ନେଇଛି, ଆଉ ହାଫ୍ କପ୍ ଚାଉଳକୁ ଏମିତି ଭିଜେଇକି ନେଇଛି, ଆଉ 2 ପ୍ୟାକେଟ୍ କ୍ଷୀର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ କୁକର୍ ନେଇଛି, ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇ ଦେଇଛି, 1 ସ୍ପୁନ୍ ଚିନି ନେଇଛି। ଚିନି ଦେଖନ୍ତୁ, ଏବେ ଆମର ଚିନି ଇଏ ହେଇଗଲାଣି, ଫୁଟିଲାଣି। ଏବେ ମୁଁ ଏଥିରେ ଅରୁଆ ଚାଉଳ ଯେଉଁ ଭିଜେଇକି ରଖିଥିଲି ଆକୁ ପକେଇକି ଆକୁ ଟିକେ ଚଲେଇ ନେବି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିକି ଆକୁ 8-10ଟା ସିଟି ମାରିବା ପାଇଁ ଛାଡ଼ିଦେବି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କିଛି ନେଇନି, ମୋ ପାଖରେ ସରିଯାଇଥିଲା, ମୁଁ ମାର୍କେଟରୁ ଆଣିନି ଡ୍ରାଏ ଫ୍ରୁଟ୍ସ। ତ ମୁଁ ଏଠି ୱିଦାଉଟ୍ ଡ୍ରାଏ ଫ୍ରୁଟ୍ସରେ କ୍ଷୀରି ବନାଉଛି। ଏ ରେସିପିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କେତେ କମ୍ ସମୟ ଭିତରେ ମୁଁ କ୍ଷୀରି ବନାଉଛି। ଏଠି କ୍ଷୀର ଫୁଟିଲାଣି, ଏବେ ମୁଁ ଗ୍ୟାସ୍ ବନ୍ଦ କରିନେବି। ପାଖାପାଖି 8-10ଟା ସିଟି ମାରି ସାରିଲାଣି, ଏବେ ମୁଁ ବନ୍ଦ କରିନେବି ୟାକୁ ଗ୍ୟାସ୍କୁ। ଏବେ ଦେଖନ୍ତୁ କୁକର୍ ମୁଁ ଖୋଲିବି। କୁକର୍ ଖୋଲିକି ଦେଖନ୍ତୁ ଚାଉଳ ଆମର ଭଲ ଭାବରେ ସିଝି ଯାଇଛି ଭାତ। ତ ଏଥିରେ ମୁଁ ଯେଉଁ କ୍ଷୀର ରଖିଥିଲି ଫୁଟେଇକି, ଏଥିରେ ମୁଁ ସେଇ କ୍ଷୀରକୁ ଆଡ଼୍ କରିବି। ଏବେ ମୁଁ କ୍ଷୀର ଏଥିରେ ଆଡ଼୍ କରିନେଲି। ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଆକୁ ଏମିତି ଲଗାତାର ଏମିତି ଚଲେଇବେ, କାହିଁକିନା ଚାଉଳ ଯଦି ତଳେ ଲାଗିଯିବ ତ ଭଲ ଲାଗିବନି, କ୍ଷୀରିର ଟେଷ୍ଟ ପୁରା ଖରାପ ହେଇଯିବ। ତ ଦେଖନ୍ତୁ ମୁଁ ଯେଉଁ 1.5 କପ୍ ଚିନି ନେଇଥିଲି, ମୁଁ ଆକୁ ଏବେ ସେଥିରେ ଆଡ଼୍ କରିବି। ଆକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇବେ, ଏମିତି ଲଗାତାର ଆପଣ ଚଲେଇବେ, କାହିଁକିନା କ୍ଷୀରି ତଳେ ନ ଲାଗିବା ଦରକାର। ମୁଁ ଏବେ ଆଉ 2 ଟେବୁଲ୍ ସ୍ପୁନ୍ ଘିଅ ଏଥିରେ ଆଡ଼୍ କରିଛି। ଦେଖନ୍ତୁ କ୍ଷୀରି ଆମର ଫୁଟୁଛି। ଏବେ ମୁଁ ଏଥିରେ ମିଲ୍କମେଡ୍ ଯେଉଁ ରଖିଥିଲି, ମୁଁ ଆକୁ ଏଥିରେ ଆଡ଼୍ କରିବି। ଏଠି ମୁଁ ପୁରା ଅଧା ମିଲ୍କମେଡ୍ ନେଇଯାଇଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ, ଆପଣଙ୍କୁ ଯେଉଁ ଅନୁସାରେ ମିଠା ପସନ୍ଦ ଆପଣ ସେମିତି କରିପାରିବେ। ତ ଏଠି ମୁଁ 1.5 କପ୍ ଚିନି ନେଇଛି, ସେଥିପାଇଁ ମୁଁ ପୁରା ହାଫ୍, ପୁରା ଗୋଟେ ଡବାରେ ଯେଉଁ ମିଲ୍କମେଡ୍ ଥିଲା ତାକୁ ପୁରା ହାଫ୍ ମୁଁ ନେଇଯାଇଛି। ଆକୁ ଏବେ ଭଲ ଭାବରେ ଏମିତି ଗୋଳେଇବେ, କଣ୍ଟିନ୍ୟୁଅସଲି ଏମିତି ଗୋଳଉ ଚାଲିଥିବେ। ଦେଖନ୍ତୁ କେମିତି କେତେ ଆମର ଫୁଟିକି ପୁରା ଅଧା ହେଇଗଲାଣି। ତ ଦେଖନ୍ତୁ କ୍ଷୀରି ଆମର ଏବେ ରେଡ଼ି ହେଇଗଲାଣି। କ୍ଷୀରିର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଆହୁରି ଅଧିକା କଲର୍ ଦରକାର ତ ଆପଣ ଘିଅ ଗରମ କରିକି ଚିନି ଆଡ଼୍ କରିକି ମଧ୍ୟ ଏଥିରେ ପକାଇ ପାରିବେ କଲର୍ ହେବା ପାଇଁ। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। Thank you.